ପୋଲିସ ଓ ଜନସାଧାରଣ ମଧ୍ୟରେ ସମ୍ପର୍କ ସଚେତନତା ଶିବିର। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ଥାନା ଅନ୍ତର୍ଗତ କମଲାବାରୀଠାରେ ଜିଲ୍ଲା ପୋଲିସ ବିଭାଗ ପକ୍ଷରୁ ଏକ ଜନସମ୍ପର୍କ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଆଇପିଏସ୍ ଅଫିସର ବିନୀତ କୁମାର ଅଗ୍ରୱାଲ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଧର୍ମଗଡ଼ ଏସ୍ଡିପିଓ ସୁରେନ୍ଦ୍ରନାଥ ଶତପଥୀ, ଗୋଳାମୁଣ୍ଡା ଥାନା ଆଇଆଇସି ଉଲ୍ଲାସ ମାଝୀ, ଦଶପୁର ଏଏସ୍ଆଇ ଅକ୍ଷୟ ପଟ୍ଟନାୟକ, ଧାମନପୁର ସମିତି ସଭ୍ୟ ଦିନେଶ ରାଉତ ପ୍ରମୁଖ ଯୋଗ ଦେଇଥିଲେ। ବର୍ତ୍ତମାନ ଗ୍ରାମାଞ୍ଚଳରେ ଅପରାଧ ବୃଦ୍ଧି ପାଉଛି। ଜନସାଧାରଣମାନେ ଅନେକ ଅପରାଧକୁ ଭୟରେ ଲୁଚାଇବା ପାଇଁ ପ୍ରୟାସ କରୁଛନ୍ତି। ସାଧାରଣ ଲୋକଙ୍କୁ ସୁରକ୍ଷା ଯୋଗାଇବା ପୋଲିସର କର୍ତ୍ତବ୍ୟ। ଜନସାଧାରଣଙ୍କ ବିନା ସହଯୋଗରେ ପୋଲିସ ଅପରାଧ ରୋକିପାରିବ ନାହିଁ। ତେଣୁ ପ୍ରତ୍ୟେକ କ୍ଷେତ୍ରରେ ବିନା ଭୟରେ ପୋଲିସକୁ ସହଯୋଗ କରନ୍ତୁ। ଜନସାଧାରଣ ଓ ପୋଲିସର ସମ୍ପର୍କ ନିବିଡ଼ ହେଉ ବୋଲି କହିଥିଲେ। ଅଞ୍ଚଳର ସମସ୍ତ ନିର୍ବାଚିତ ଲୋକପ୍ରତିନିଧି ଓ ବୁଦ୍ଧିଜୀବୀ ଏଥିରେ ସାମିଲ ହୋଇଥିଲେ। ଗ୍ରାମର 1000ରୁ ଉର୍ଦ୍ଧ୍ୱ ମହିଳା ପୁରୁଷ ଯୋଗ ଦେଇଥିବା ବେଳେ ମାଗଣାରେ ସ୍ୱାସ୍ଥ୍ୟ ଶିବିର ଆୟୋଜିତ କରାଯାଇଥିଲା। ବୃଦ୍ଧା ଓ ବୃଦ୍ଧମାନଙ୍କୁ କମ୍ବଳ ବଣ୍ଟନ କରାଯାଇଥିବା ବେଳେ ଛାତ୍ରଛାତ୍ରୀମାନଙ୍କୁ ପୋଷାକ, ଖାତା, ବ୍ୟାଗ୍ ବଣ୍ଟନ କରାଯାଇଥିଲା। ସେହିପରି ଯୁବକମାନଙ୍କୁ କ୍ରୀଡ଼ା ସାମଗ୍ରୀ ବଣ୍ଟନ କରାଯାଇଥିଲା। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। କଳାହାଣ୍ଡିରୁ ଚିତ୍ତରଞ୍ଜନ ବାଗଙ୍କ ରିପୋର୍ଟ, କଳାହାଣ୍ଡି ଟିଭି।
ଜନସମ୍ପର୍କ ଶିବିର ଯେଉଁ ଆୟୋଜନ କରାଯାଇଛି କଳାହାଣ୍ଡି ପୋଲିସ ତରଫରୁ, ଆର ଆଭିମୁଖ୍ୟ କ'ଣ ସାର୍, କ'ଣ କ'ଣ କରାଗଲା?
ଆର ଆଜି କମଳାବାରି ଗାଁରେ ଜନସମ୍ପର୍କ ଶିବିର ପାଇଁ ଏଠାରେ କରାହେଇଛି ଆୟୋଜନ ଏସ୍ପି ସାହେବଙ୍କର ନିର୍ଦ୍ଦେଶ ମୁତାବକ। ଏଇଥିରେ ଯେମିତି ଆମର ଜନସାଧାରଣ ଆଉ ପୋଲିସ ମଧ୍ୟରେ କୌଣସି ଫାଟ ରହିବ ନାହିଁ, ଆଉ ସେମାନେ ଅତି ନିକଟରେ ପୋଲିସକୁ ପାଇ ତାଙ୍କର ଯାହା ଅଛି ଗ୍ରିଭାନ୍ସ କହିବାର ବ୍ୟବସ୍ଥା କରାଯାଉଛି। ତା ଛଡ଼ା ଅନ୍ୟାନ୍ୟ ତାଙ୍କର ଆୱାରନେସ୍ କରିବା ପାଇଁ ମଧ୍ୟ ଆମେ ଲିଫଲେଟ୍ ପ୍ରଦାନ କରିଛୁ, ଯେଉଁଥିରେ କି କୌଣସି ଅଜଣା ବ୍ୟକ୍ତି ଗାଁକୁ ଆସିକରି ଗାଁ ଲୋକଙ୍କୁ ମୋଟିଭେଟ୍ କରିକିରି ସେମାନଙ୍କୁ ବାୟସ୍ କରିକି ତାଙ୍କର ପ୍ରପର୍ଟି ଗାୟବ କରିବା ପାଇଁ, ତାଙ୍କର ଆକାଉଣ୍ଟରେ ଥିବା ଟଙ୍କା ମଧ୍ୟ ନେବା ପାଇଁ ମଧ୍ୟ ଏ ବ୍ୟବସ୍ଥା କରିଥାଉଛନ୍ତି। ତେଣୁକରି ଆମେ ସେ ସମ୍ପର୍କରେ ଆମକୁ ସଚେତନ କରିବା ପାଇଁ ବୋଲିକିରି ପ୍ରୋଗ୍ରାମ୍ କରାଯାଇଛି। ଆଉ ଜନସାଧାରଣଙ୍କର ଯାହା ଯାହା ନିଜସ୍ୱ ଗ୍ରିଭାନ୍ସ ରହିଛି, ଡିଫିକଲ୍ଟ ରହିଛି, ସେମାନେ ପୁଲିସ ପାଖରେ ବିନା ଭୟରେ ବିନା ଦ୍ୱିଧାରେ ଯାଇକି ସେମାନେ ତାଙ୍କର ଗ୍ରିଭାନ୍ସ କହିପାରିବେ ଆଉ ତାଙ୍କର ନ୍ୟାୟ ପାଇପାରିବେ। ସେ ପ୍ରଦାନ ପାଇଁ ଏହି ପ୍ରକାର ବ୍ୟବସ୍ଥା କରାଯାଇଛି।